ପୁରୁଣା କାର୍ଯ୍ୟାଳୟରେ ବସିବନି ବୈଠକ, କାରଣ ଶଙ୍ଖ ମଲମଲ ରାଜଉଆସ ଭଳି ତିଆରି ହୋଇଛି ବିଜେଡିର ନୂଆ କାର୍ଯ୍ୟାଳୟ। ହଁ ଦର୍ଶକ ବନ୍ଧୁ, ଆସନ୍ତା 23 ତାରିଖରେ ବିଜୁ ଜନତା ଦଳର ନୂଆ କାର୍ଯ୍ୟାଳୟ ଲୋକାର୍ପଣ ହେବ, ଯାହାକୁ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ତିନି ମହଲା ବିଶିଷ୍ଟ କୋଠାର ପ୍ରଥମ ମହଲାରେ ରହିଛି ସମ୍ମିଳନୀ ହଲ୍, ଅଡିଟୋରିୟମ, ଆଉ ଦ୍ୱିତୀୟ ମହଲାରେ ରହିଛି ବରିଷ୍ଠ ପଦାଧିକାରୀ ଛାମୁଆ ମୁଖିଆଙ୍କ ଦପ୍ତର। ତୃତୀୟ ମହଲାରେ ବସିବେ ଦଳର ସଭାପତି। ହଁ ଦର୍ଶକ ବନ୍ଧୁ, ଆସନ୍ତା 23 ତାରିଖରେ ବିଜୁ ଜନତା ଦଳର ନୂଆ କାର୍ଯ୍ୟାଳୟ ଲୋକାର୍ପଣ ହେବ। ପବିତ୍ର ଅକ୍ଷୟ ତୃତୀୟା ତିଥିରେ ମୁଖ୍ୟମନ୍ତ୍ରୀ ତଥା ବିଜୁ ଜନତା ଦଳର ସଭାପତି ନବୀନ ପଟ୍ଟନାୟକ ଏହାର ଉଦ୍ଘାଟନ କରିବେ। ୟୁନିଟ୍ 6 ସ୍ଥିତ ସେହି ପୁରୁଣା ଜାଗାରେ ହିଁ ନିର୍ମାଣ ହୋଇଛି ବିଜୁ ଜନତା ଦଳର ନୂଆ କାର୍ଯ୍ୟାଳୟ। ଏହି ଚକାଚକ ନୂଆ କାର୍ଯ୍ୟାଳୟକୁ ଥରେ ଦେଖିଲେ ଆଖି ଲାଖି ଯାଉଛି। ଓଡ଼ିଆର କଳା ଭାସ୍କର୍ଯ୍ୟର ଛାପ ପ୍ରଦର୍ଶନ କରୁଥିବା ପଥର କାରୁକାର୍ଯ୍ୟ ଏଥିରେ ସ୍ଥାନିତ ହୋଇଛି। ହଁ ଦର୍ଶକ ବନ୍ଧୁ, ବେସମେଣ୍ଟରେ ରହିଛି ବିଶାଳ ପାର୍କିଂ ସ୍ଥାନ, ଯେଉଁଥିରେ ଏକାଥରକରେ 40ରୁ 50 କାର୍ ପାର୍କିଂ କରିବା ଭଳି ସ୍ଥାନ ରହିଛି। ବେସମେଣ୍ଟ ଉପରେ ଛିଡ଼ା ହୋଇଛି ତିନି ମହଲା କୋଠା। ପ୍ରଥମ ମହଲାରେ ରହିଛି ବିରାଟ ସମ୍ମିଳନୀ କକ୍ଷ, ଯେଉଁ କକ୍ଷରେ ସମ୍ମିଳନୀ କାର୍ଯ୍ୟ କିମ୍ବା କାର୍ଯ୍ୟକ୍ରମରେ ପ୍ରାୟ 2000 ଲୋକ ଉପସ୍ଥିତ ରହିବେ। ଆଉ ଏଥିରେ ଗଣମାଧ୍ୟମ ପ୍ରତିନିଧିଙ୍କ ପାଇଁ ପର୍ଯ୍ୟାପ୍ତ ସ୍ଥାନ ଆଉ ଆସନ ରହିଛି। ଏହା ବାଦ 250 ଆସନ ବିଶିଷ୍ଟ ଗୋଟିଏ ଅଡିଟୋରିୟମ ରହିଛି, ଯେଉଁ ଅଡିଟୋରିୟମରେ ଭିଡ଼ିଓ ପ୍ରଦର୍ଶନ କରାଯାଇପାରିବ। ଆଉ ଦ୍ୱିତୀୟ ମହଲାରେ ରହିଛି ବରିଷ୍ଠ ପଦାଧିକାରୀ ଛାମୁଆ ମୁଖିଆଙ୍କ ଦପ୍ତର। ଆଉ ତୃତୀୟ ମହଲାରେ ବସିବେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ, ଦଳର ସଭାପତି ନବୀନ ପଟ୍ଟନାୟକ, ଯାହାକୁ ଆସନ୍ତା 23 ତାରିଖ ଅକ୍ଷୟ ତୃତୀୟା ତିଥିରେ ଲୋକାର୍ପଣ କରିବାକୁ ଯାଉଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଠି କହି ରଖିବା ପାଇଁ ଚାହିଁବୁ କି 2021 ରଥଯାତ୍ରା ସମୟରେ ବିଜୁ ଜନତା ଦଳର ନୂଆ କାର୍ଯ୍ୟାଳୟ ପାଇଁ ଭିତ୍ତିପ୍ରସ୍ତର ଦିଆଯାଇଥିଲା, ଆଉ ଏହାରି ଭିତରେ କାମ ସରି ଆସିଲାଣି। ଆଉ ଏ କାର୍ଯ୍ୟାଳୟକୁ ଯିଏ ଦେଖୁଛି ତା ଆଖି ଲାଖି ଯାଉଛି। Bureau report, Odisha Bhaskar.
वैसे तो पाइप हर कंपनी बनाती है, लेकिन एक अच्छा पाइप वो होता है जो किफायती, मजबूत और लॉन्ग लास्टिंग हो और पाइप की तरह गर्मी में आपको धोखा नहीं देगा। पाइप हो तो Max Tech Plus, maximum technology, minimum price.
Max Tech Plast, Pipes and Fittings,